ପିଲାଟି ଭଳି ବୁଝିଗଲୁ। ସୁଯୋଗ ଥରେ ଆସେ, ସେ ସୁଯୋଗ ହାତ ଛଡ଼ା ହେଇଗଲେ ଜୀବନରେ ପସ୍ତେଇବା ଛଡ଼ା ଅନ୍ୟ ଉପାୟ କିଛି ନଥାଏ। କିନ୍ତୁ ଏଇଟା କଣ କମ ବଡ଼ କଥା? ସମସ୍ତଙ୍କ ମୋବାଇଲରେ ତୋ ଲଙ୍ଗଳା ଫଟୋ ସଫା ପାଇଗଲା। ଭାଇ, ତୁମେ ତୁମ କାମ ଆରମ୍ଭ କରିଦିଅ। କାମ ସରିଲେ ମୋତେ ଡାକିବେ। ହ୍ୟାଲୋ, ମୋ କଥାରେ ରାଜି ହୋଇଗଲେ ନା ଅନେକ ଟଙ୍କା ରୋଜଗାର କରିବେ। ହ୍ୟାଲୋ, ଆ କହୁଛି। ହ୍ୟାଲୋ, ଆସୁନୁ।
ଖୁସିଟା ଆଉ।
ଆରେ ଆରେ, ଶାଲିଟା ମରିଗଲା ନା କଣ? ସନ୍ଦୀପ, ଏ ସନ୍ଦୀପ! କଣ ହେଲା ଭାଇ, ଆପଣ ଚିତ୍କାର କଲେ କାହିଁକି? ଆବେ ଦେଖ ଦେଖ ଦେଖ, ଏ ଶାଲିଟା ମରିଗଲା ନା କଣ? ଭାଇ, ଏଇଟାର ସେନ୍ସ ନାହିଁ, ଏବେ କଣ କରିବା? ତୁ ଗୋଟେ କାମ କର, ଏଇଟାକୁ ନେଇ ଟ୍ରେନ ଲାଇନ ଉପରେ ଫିଙ୍ଗି ଦବୁ। ଶାଲିର ତଣ୍ଟି ମୁଣ୍ଡ ଅଲଗା ହୋଇଯିବ। ତାପରେ ପୋଲିସ ପେପରରେ ବାହାର କରିବ, ଅଚିହ୍ନା ଲୋକର ମୃତଦେହ ଉଦ୍ଧାର। ଉଠ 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 ମା, ସୁନା ପିଲା ପିଲା ପିଲା, ମୋ କଥା ତତେ କୁଲଛା ତମକୁ ଆଦୌ ପସନ୍ଦ କରେ ନା, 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 ପସନ୍ଦ କରେ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ଚାହୁ ଚାହୁ ଏ ସମୟ ସରିଯାଉ।
ଦୁନିଆରେ ତମ ତୁଳସୀ ମୂଳରେ ଚୈପଟିଆ ଜାଣିପାରିବନି କି ତମ ପାଇଁ ସେ ମଙ୍ଗଳା କାମନା କରିପାରିବନି। ଥରୁଟିଏ ଆସି ଦେଖି ଯାଅ ସୁମନ, ଥରୁଟିଏ ଆସି ମତେ ଦେଖି ଯାଅ।
ସୁରଭି!
ଏ ଜୀବନ ସରିଯାଉ। ସୁଖ କଣ ଆସିଲେ ତୋର, ଦୁଃଖ କଣ ଆସିଲେ ମୋର। ସବୁଦିନ ପାଇଁ ଏ କଥା ରହୁ, କଥା ରହୁ।
ତମ ସୁରଭି ଆଜି ବାସନାହରା ହେଇଗଲା ସୁମନ। ତା ଜୀବନର ଗତିପଥଟା ବଦଳିଗଲା। ଏଣିକି ତାକୁ ସମସ୍ତେ ଘୃଣା କରିବେ। ଏ ସମାଜ ତାକୁ ବାସନ୍ଦ କରିଦେବ।
ନାଇଁ।
ଏଣିକି ସମସ୍ତେ ତାକୁ ଘୃଣା କରିବେ। ହେ ସୁମନ, ଏ ସମାଜରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ଆତ୍ମହତ୍ୟା କରିଦେବି ସୁମନ।
ନା, ନାଇଁ ସୁରଭି, ନାଇଁ। ତମେ ବଞ୍ଚିବ, ତମେ ବଞ୍ଚିବ କେବଳ ମୋରି ପାଇଁ। ତମେ ବଞ୍ଚିବ କେବଳ ସେଇ ରାକ୍ଷସ ମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ମୁଁ ସେମାନଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ମୁଁ ପଳେଇବି, ମୋ ସୁରଭିର ଇଜ୍ଜତ କଣ ଫେରି ଆସିବ?
ହେ ଭାଇ!
କାହିଁକି, କାହିଁକି ତୁ ମତେ ଭାଇ ବୋଲି ଡାକୁଛୁ? ତୋ ଭାଇ ହେବାର ଯୋଗ୍ୟତା ମୋର ନାହିଁ ଲୋ ଭଉଣୀ। ମୋରି ପାଇଁ ଆଜି ତୋର ସର୍ବନାଶ ହୋଇଗଲା।
ଚାଲ, ଆମେ ସୁରଭିକୁ ନେଇ ଥାନାକୁ ଯିବା। ସେ ଶୌକତ ରାଣାର ଅସଲ ଚେହେରାଟାକୁ ଏ ସମାଜ ଆଗରେ ଦେଖେଇଦେବା।
ମୋର ଗୋଟେ ଅନୁରୋଧ ରଖିବ ସୁମନ? ମୋର ଆଉ ସୁରଭି ବିଷୟରେ ମୁଁ ସବୁ ଜାଣିଛି। ଗୋଟିଏ ଦୁଃଖୁନି ଭଉଣୀ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ତୁମେ ମୋ ସୁରଭିକୁ ଗ୍ରହଣ କର।
ମାନେ ମୁଁ
ବାଧ୍ୟ କରୁନି ସୁମନ। ଭଲ ପାଇବାର ପବିତ୍ରତା ଭିତରେ ଅପବିତ୍ରତା ନଥାଏ। ଯଦି ଦେହ ମନ ପ୍ରାଣ ଦେଇ ହୃଦୟର ସହିତ ଭଲ ପାଇଥାଅ, ତେବେ ତାକୁ ଗ୍ରହଣ କରି ତା ମୁଣ୍ଡରୁ କଳଙ୍କର ବୋଝଟା ଓହ୍ଲେଇ ଦିଅ।
କିନ୍ତୁ ମୋ ବାପା, ଭାଇ, ପରିବାର ଏମାନଙ୍କ ବିନା ସ୍ୱୀକୃତିରେ?
ସ୍ୱୀକୃତି ସେଇଠି ମିଳିଥାଏ, ଥାଏ ଯେଉଁଠି ପବିତ୍ରତା। ଗୋଟିଏ ଭଙ୍ଗା ମନରେ ତୁମେ କଣ ସାତ ସୁର ଭରି ଦେଇ ପାରିବନି? କୁହ, କୁହ ସୁମନ, କୁହ, କୁହ ସୁମନ, କୁହ, କୁହ ସୁମନ, କୁହ।